ସମସ୍ତେ ଦେହ ଠାରୁ ଅଲଗା।
ଆମେ ସମସ୍ତେ
ଇଏ ଦେହ ଆ ଭିତରେ ଯିଏ ଧାରଣ କରିଛି ଏ ଦେହକୁ, ସେ ସବୁବେଳେ ଅଲଗା। ସେ ଯେତେବେଳେ ଯାଉଛି, ଇଏ ଦେହକୁ ସେ ନେଇ ଯାଉନାହିଁ ରେ। ଆଜ୍ଞା, ଗୋଟିଏ କଥା ଆଜି କହିବି। ଅଭିବାବୁ ଅଛନ୍ତି, ସେ ଜଣେ ଭଲ ପ୍ରବଚକ। ସେ କୁନି ପୁଅ ନାଁ କଣ କହିଲୁ? ଶିବୁ ପ୍ରସାଦ ଦାସ। ଶିବ ଆସିଗଲେ, ଯାହା ହଉ। ଶିବୁ ପ୍ରସାଦଙ୍କର ସେଇ ବ୍ରହ୍ମା ବିଷ୍ଣୁ ଶିବ ତ ଏକ ବ୍ରହ୍ମା ମଦଗାତ୍ର ସମ୍ଭୂତ ମମାତ୍ମେବ ମହାଦେବ ମମ ବୁଦ୍ଧି ଗଣେଶ ମମ ଚକ୍ଷୁ ଅର୍କ ମମ ଶକ୍ତି ଆଦିଆ। ଇଏ ସକଳ ଘରେ ଅଛନ୍ତି। ସେଇ ପରମାତ୍ମା ବିଶ୍ୱକୁ କଲ୍ୟାଣ କରନ୍ତୁ, ଶିବୁନାର ସକଳ ସଫଳ କରନ୍ତୁ। ବୋଲାନ୍ତି କବା।
ଆଉ କୋଉଠି ଅଛି ଆଣିବୁ?
ସମ୍ମାନୀୟ ବରଣ୍ୟ ସାଧୁ ସନ୍ଥ ସମାଜ, ଆଜ୍ଞା, ବେଶୀ ସମୟ ନେବିନି।
ନାଇଁ।
ଏବେ ଗୋଟିଏ କଥା କହିବି।
କଣ ସାରେ?
ଇଏ ଦେହ ଠାରୁ ଆମେ ସମସ୍ତେ ଅଲଗା।
ସେ ଅଲଗା।
ଯୋଉ ଜଗା ବସିଛି, ଆପଣ ଦେଖୁଛନ୍ତି, ଯୋଉ ନବକଳେବର ହୁଏ, ନବନିର୍ମିତ ଗଣ୍ଡି ତିଆରି କରାଯାଏ, ସେ ନାଭିରୁ ବ୍ରହ୍ମକୁ ଆଣି ଏଇ ନବନିର୍ମିତ ଗଣ୍ଡି ନାଭିରେ ସ୍ଥାପନ କରାଯାଏ। ଇଏ ଦେହଟାକୁ ବିସର୍ଜନ କରାଯାଏ ରେ। ତେଣୁ ମା କହିବାର ତାତ୍ପର୍ଯ୍ୟତା, ବ୍ରହ୍ମ ତା ବାଟରେ ଯାଏ, ଏ ଦେହ ଏଇଟା ସ୍ଥୂଳ, ବ୍ରହ୍ମଟା ହଉଛି ସୂକ୍ଷ୍ମ, ସିଏ ତା ବାଟରେ ଚାଲିଯାଏ। ଯେତେବେଳେ ଯାଏ, ଇଏ ଦେହକୁ କଣ ନେଇକିରି ଯିବ? ବାବାଜୀ ବୈଷ୍ଣବ ଚରଣ ଦାସ ଅଭିବାବୁ, ସବୁ ବାବାଜୀ କଥା।
ନା ବାଜି।
ଏ ର ର ର, ମୋ ଜୀବନଟା ଗଲା ସେଇ ବାବାଜୀଙ୍କ ଉତ୍ସର୍ଗିତରେ।
ତମେ ତ ବାଜି ଆଉ।
ରରେ, ମୋ ବଳିଆ ବାବା ଆଶ୍ରମରେ କୋଉ ବର୍ଷ ପାଳନ ହଉଛି। ବାବା କହିଲେ ଖାଲି ଆଧ୍ୟାତ୍ମିକ ଚେତାବନୀ ପାଲା, ସଂସ୍କାର ମୂଳକ ପାଳନ ହେଲେ ଇଏ ଦେଶ ସଂସ୍କାର ହବନି, ଏ ଗ୍ରାମ ସଂସ୍କାର ହବନି, ଆମେ ସଂସ୍କାର ହେଇପାରିବାନି, ମାତୃଜାତି ଜାଗ୍ରତ ହେବେନି।
ନାଇଁ, ସବୁ ସଂସ୍କାର। ହେବେନି।
ତେବେ ଗୋଟିଏ କଥା।
କଥା କହୁନ।
ବ୍ରହ୍ମ ଏ ଶରୀର ଭିତରେ କେମିତି ଅଛି?
ବ୍ରହ୍ମ କେମିତି ଅଛି?
ବ୍ରହ୍ମ କେମିତି ଅଛି ଦେଖ।
What is cause? What is cause?
ହଲା
କଣ? କାହିଁକି କଣ ମୁଁ ଏକା ନା କଣ? ମୋ ଛେଳି ମେଣ୍ଢା ସମସ୍ତେ କିଛି।
ର ର ର। ଏବେ ଗୋଟିଏ ପଦ ବାପି।
ବ୍ରହ୍ମ ଅଛି ନା?
ପୁଅ ସାଙ୍ଗରେ ଯାଇଥିଲୁ, ଗାଧା ହେଇଯାଇଛି ଅନୁଗୁଳ ନା ନାଇଁ?
ସେ ବହୁତ ପରିଷ୍କାର କରିଛି।
ରହ ରହ।
ହଁ, ହସନି ବାବା।
ଏବେ ନଳିନୀ ପତ୍ରରେ ଆରେ ଯେହ୍ନେ ଯେହ୍ନେ ଆଜ୍ଞା ରୂପବାବୁ ବସିଛନ୍ତି, ପ୍ରେମ ହେଇଯାଉଛନ୍ତି। ଏ ବେଳ ଉଠିଲୁ।
କଣ କହିଲେ?
ନଳିନୀ ପତ୍ରରେ ଯେହ୍ନେ ନୀର।
ନୀର।
ନଳିନୀ ପତ୍ର କିଏ କହିଲୁ?
ପଦ୍ମପତ୍ର।
ଯଦି ପଦ୍ମପତ୍ର ନାହିଁ, ତୋ ବାଇରେ ସାରୁ ପତ୍ର ଥିବ।
ଆଇଏ ନାଇଁ ନହେଲେ ଅଛି, କେତେ ଲଗେଇ।
ଜଳ ବିନ୍ଦୁଏ ସାରୁ ପତ୍ରରେ ପଡ଼ିଥିବ।
ଯେମିତି ଢଳ ଢଳ।
ସେ ଢଳ ଢଳ ହଉଥିବ, ସେ ପତ୍ରରେ ଲାଗେନି। ବାବାଜୀ ବୈଷ୍ଣବ ଦାସ କହିଲେ, ଇଏ ଦେହ ଗୋଟେ ସାରୁ ପତ୍ର ବା ପଦ୍ମ ପତ୍ର, ଯୋଉ ବ୍ରହ୍ମ ଟିକକ ମା ଅଛି, ଇଏ ଶରୀରରେ ସେ ଲାଗୁନି। ଯଦି ଲାଗିଥାନ୍ତା, ସେ ଶରୀରକୁ ନେଇକିରି ଯାଇଥାନ୍ତା।
ଆଚ୍ଛା ଆଚ୍ଛା ଆଚ୍ଛା।
ତେବେ ଏଭଳି ଜାଗାରେ ସେ ବ୍ରହ୍ମ ଅଛି। ଦୂର ଗଲା ବେଳେ ସୁଷୁମା ତା ବାଟରେ ପଳଉଛି ରେ। ମୋ ନିରଞ୍ଜନ ମୈତ୍ର ଏଠି ଅଛନ୍ତି। ଗୋଟେ ଅଚ୍ୟୁତ ଗୋଟେ ପଦ କହିଲେ, କହିଲେ ବ୍ରହ୍ମରୁ ବ୍ରହ୍ମ ଉତ୍ପତ୍ତି, ବ୍ରହ୍ମରେ ବ୍ରହ୍ମ ଲୀନ ହୋତି। ବ୍ରହ୍ମରୁ ବ୍ରହ୍ମ ଉତ୍ପତ୍ତି, ବ୍ରହ୍ମରେ ବ୍ରହ୍ମ ଲୀନ ହୁଅନ୍ତି। ଆଜ୍ଞା, ବ୍ରହ୍ମମୟ ଯେ ଇଏ ସଂସାର, ବ୍ରହ୍ମରେ ହୁଏ କାରବାର, ବ୍ରହ୍ମରେ ହୁଏ କାରବାର, ଆଜ୍ଞା, ବ୍ରହ୍ମରେ ହୁଏ କାରବାର। ବ୍ରହ୍ମମୟ ଜଗତ, ପିମ୍ପୁଡ଼ି ଠାରୁ ମାନବ ପର୍ଯ୍ୟନ୍ତ ସମସ୍ତେ ବ୍ରହ୍ମମୟ। ଆଜ୍ଞା, ବ୍ରହ୍ମ ନଥିଲେ ଜଗତ ନଥାନ୍ତା, ଜଗତ ନଥିଲେ ବ୍ରହ୍ମ ନଥାନ୍ତା। ସେଇ ଅଚ୍ୟୁତ କହିଲେ, କହିଲେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଏ ଆକର ଦେଖା। ଓହୋ, ବ୍ରହ୍ମ ସତ୍ୟ। ତେଣୁ ମୋ ମା ମାନେ, ବାପା ମାନେ ସମସ୍ତେ ମନ ଧ୍ୟାନ ଦେଇ ଶୁଣ। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା।
ଜଗତ ମିଥ୍ୟା।
ଏ ହେ, ଯଦି ଜଗତ ମିଥ୍ୟା ହେଇଥାଏ, ତାହେଲେ ବ୍ରହ୍ମ ସତ୍ୟ। କେହି କାହାକୁ ଛାଡ଼ନ୍ତିନି।
ନାଇଁ ନାଇଁ ନାଇଁ।
ଭୁଲିଯାଅ ଧନ ଜନ ଆଦି ସୁତ ସୁତା, ଇଏ ପୁଅ ଝିଅ ମୋର ମୋର ବୋଲି କୁହନା। ଏ ହେ, ମୁଁ କାଲି କହୁଥିଲି, ଦେହ ମରିଲେ ନିଶ୍ଚୟ ମରି, ସଂସାର ନୁହଁ କାହାର।
ଏବେ ସବୁ ମୋର।
ତେମକ ମାୟା ଏ ସଂସାର, କେ ପୁତ୍ର କେ କାହାକୁ, ଏ କେହି କାହାର ନୁହଁ। ଏବେ ସେ ବ୍ରହ୍ମ କୋଉଠି ଅଛି? ନିର୍ଦ୍ଧାରିତ ସମୟକୁ ଆସିଯିବ। ଅଭିରାମ ପରମହଂସ ଠାକୁର, ଅଭିରାମ ପରମହଂସ କହିଦେଲେ, ଅଭିବାବୁ ସୁନ୍ଦର ଭାବରେ କହିଲେ, ହେ ଲୋକା, ତତେ ଚା ପିଆଇ ଦେବିନି ରେ।
କହିଲେ। ନା ନା ନା, ଥଣ୍ଡା।
କହିଲେ ବ୍ରହ୍ମ ଯେଉଁଠାରେ ଅଛି ନିଗମ ଭୁବନରେ ଭୋଲା। ସମୁଦ୍ର ଯେତେବେଳେ ଫୋନ କଲେ, ମୁଁ କହିଲି ମାନସିକ ପାଲାକୁ ଯାଇଥିଲି, 8,000 ଦେଇଥିଲ, 10,000 ଦବ।
ନାଇଁ, ସମୁଦ୍ର।
ନା, ଆମେ ତ ତମର, ତମେ ତ ଆମର, ଇଏ ଅନୁଷ୍ଠାନ ତୁମର, ଇଏ ଅନୁଷ୍ଠାନ ଆପଣଙ୍କର, ଆପଣ ଆସନ୍ତୁ। ଇଏ ପାଣି ଜମା ହାଲୁକା କଥା କହିବନି। ଅଭିବାବୁ ମୈତ୍ର ବସିଛନ୍ତି। ହେ ହେ, ଇଏ ବ୍ରହ୍ମ ଯେଉଁଠାରେ ଅଛି ନିଗମ ଭୁବନରେ ଭୋଲା। ଅମର ମନ୍ଦିର ସେ ନାହିଁ ଗୀତା ଭାଗବତ ନାମ ସଂକୀର୍ତ୍ତନ। ଏଭଳି ଜାଗାରେ ବ୍ରହ୍ମ ଅଛି ଆଜ୍ଞା। ସେଠି ନାମ ହଉନି, ସଂକୀର୍ତ୍ତନ ହଉନି, ଗୀତା ହଉନି, ଭାଗବତ ହଉନି। ଏବେ କୋଉଠି ଅଛି? ଏ ନିଶବଦ ମନ୍ଦିର ସେ ନାହିଁ ବେଦରେ।